ନିର୍ବାଚନ ତାରିଖ ଘୋଷଣାକୁ 16 ଦିନ ବିତି ଯାଇଥିଲେ ବି ବିଜେପି ଏଯାବତ୍ ତାର ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିନି, ଯାହାକୁ ନେଇ ରାଜ୍ୟ ବିଜେପିକୁ ବିଜେଡିର କଟାକ୍ଷ। ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇ ବିଜେପିକୁ ପୁଣି ବିଜେଡିର ଟାର୍ଗେଟ। 147 କ'ଣ, 80 ସିଟ୍ ପାଇଁ ବି ବିଜେପି ପାଉନି ପ୍ରାର୍ଥୀ। ତେଣୁ ଅନ୍ୟ ଦଳରୁ ବିତାଡ଼ିତ ନେତା, ଅନ୍ୟ ଦଳରେ ଟିକେଟରୁ ବଞ୍ଚିତ ହୋଇଥିବା ନେତା ଏବଂ ଅପରାଧିକ କାମରେ ଲିପ୍ତ ଥିବା ଲୋକଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ଆମଦାନୀ କରୁଛି। 2024ରେ 80 ଆସନ ଜିତି ସରକାର କରିବାକୁ ବିଜେପି କହିଥିଲା। ଗୋଟିଏ ବି ଆସନ ଘୋଷଣା କରିବାରେ ସକ୍ଷମ ନୁହନ୍ତି। ଏବେ ଦଳ ବସଷ୍ଟାଣ୍ଡ, ରେଳ ଷ୍ଟେସନରୁ ପ୍ରାର୍ଥୀ ଖୋଜୁଛନ୍ତି। ଲୋକେ ଜାଣିସାରିଲେଣି ଯେ ତାଙ୍କ ପାଖରେ ପ୍ରାର୍ଥୀ ନାହିଁ ବୋଲି। ଆଜି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ବିଜେପିକୁ କଟାକ୍ଷ କରିଛନ୍ତି।
147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଅର୍ଥାତ୍ ଏ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ, ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। 80 ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ନେତା ନାହାନ୍ତି, ଯେଉଁଥିପାଇଁ ସେ ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାଙ୍କୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ।
ଗତକାଲି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ଆଜି ସ୍ୱୟଂ ପ୍ରକାଶଙ୍କ ପ୍ରାର୍ଥୀ ତାଲିକାକୁ ନେଇ ଘନ ଘନ ଟାର୍ଗେଟ ପରେ ଆଗକୁ ଆସିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସେ ବିଜେଡିକୁ ପ୍ରଶ୍ନ କରିଛନ୍ତି, ନିଜ ଦଳ କ'ଣ ପାଇଁ ଅଧା ପ୍ରାର୍ଥୀ ଘୋଷଣା କରୁଛି ତାର ଉତ୍ତର ଆଗ ଦେଉ। କେଉଁ ନେତା ବସଷ୍ଟପ୍, ରେଳ ଷ୍ଟେସନରେ ଅଛନ୍ତି, ତାକୁ ଦଳ ନେଉଛି, ତାର ଉତ୍ତର ଆଗ ଦିଅନ୍ତୁ। ବିଜେପି ଏକ ରାଷ୍ଟ୍ରୀୟ ଦଳ, ଆମ ଟିକେଟ କେନ୍ଦ୍ରୀୟ ଟିମ୍ ଘୋଷଣା କରିବ ବୋଲି କହିଛନ୍ତି ଗୋଲକ ମହାପାତ୍ର।
ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ଟିକଟ ଆମର କେନ୍ଦ୍ରରୁ ପାର୍ଲାମେଣ୍ଟାରୀ ପାର୍ଟି ଘୋଷଣା କରେ। ଆମର ଏଠୁ ସବୁ ହେଇକି ଯାଇଛି ଭାରି, ଆମର କେନ୍ଦ୍ର ପାର୍ଟି ଘୋଷଣା କରିନି, ଯେଉଁଦିନ ହେବ ଘୋଷଣା କରିବ। ଭାରତ ବର୍ଷ ସାରାର ଘୋଷଣା ହେଉଛି, ତେଣୁ ପର୍ଯ୍ୟାୟକ୍ରମେ ଘୋଷଣା ହେବ। ସେଥିପାଇଁ ତାଙ୍କର ଏତେ କାହିଁ ମୁଣ୍ଡା ବିନ୍ଧା ହେଉଛି? ଏବଂ ଆମେ ଯାହାକୁ ନଉଛୁ, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଦଳ ଭିତରେ ସବୁ ଗୁଣ୍ଡା ଦାଗି, ସବୁ ବିଭିନ୍ନ ପ୍ରକାରର ଖରାପର ଲୋକ ଆପଣ ଦଳରେ ରଖିଥିଲେ, ଆପଣ ଏହା କହିବାକୁ ଚାହୁଁଛନ୍ତି ତ? ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଅପରାଧୀମାନଙ୍କର ଦଳ, ଆପଣ ସ୍ୱୀକାର କରୁଛନ୍ତି। ଆମେ ତ ଅନେକ ଅଧିକାଂଶ ସମୟରେ କହିଛୁ। ତେଣୁ ବିଜୁ ଜନତା ଦଳ ପାଖରେ ବଳ ନାହିଁ। ଯଦି ନିଜର ବଳ ଥାନ୍ତା, ଅଲଗା ଦଳର ନେତାଙ୍କୁ ସେ ନେଉନଥାନ୍ତା। ନିଜ ପାଖରେ ବଳ ନାହିଁ, ବଳ କ୍ଷୀର୍ଣ୍ଣ ହେଲାଣି, ତେଣୁ ସେ ଅଲଗା ଦଳରୁ ଲୋକଙ୍କୁ ନେଇକରି ନିଜ ବଳ ବଢ଼େଇବାକୁ ଚେଷ୍ଟା କରୁଛି। ବଳ ଆଉ ନାହିଁ ବିଜୁ ଜନତା ଦଳର।
ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣାକୁ ନେଇ ପରସ୍ପର ଆକ୍ଷେପ ପ୍ରତି ଆକ୍ଷେପ କରୁଥିବା ବେଳେ ଏବେ ବିଜେଡିର ଆଉ 76 ବିଧାନସଭା ଓ 3ଟି ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ବାକି ରହିଛି। ବିଜେପି ସବୁ ଲୋକସଭା ଘୋଷଣା କରିଛି, ହେଲେ ବିଧାନସଭାରେ ହାତ ମାରିନାହିଁ। ସେପଟେ କଂଗ୍ରେସ ଏଯାଏଁ କୌଣସି ଗୋଟିଏ ଆସନରୁ ଟିକେଟ ବଣ୍ଟନ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।